ଝିଅ ଗୋଟେ ଦେଖିବ କିଏ ଭଲ ଝିଅ, ବୁଢା ଝିଅ।
କେଇଠି ମାନେ ପୁଅର ବୟସ କେତେ କହିଦିଅ। ତ ମାନେ ଗୀତାର ଆଈ ତ ତାହେଲେ ମୋର କିଏ ହବ?
କିଏ ହବ?
କିଏ ହବ?
ମାଇପ।
ଆଉ କେବେ ବଞ୍ଚିବିନି, ଆଜି ମୁଁ ମରିଯିବି। ଭୂତ ହେଇଗଲା। ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ଦୌଡ଼ିଛି। ଆରେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି, କାଲି ରାତିରେ ମୁଁ ଏଇଠି ଜଗିଲି ଆମ ଗେଟ୍ ପାଖରେ, ତାପରେ ଯାହା ଘଟଣା ଘଟିଲା ନା କହି ପ୍ଲିଜ୍ ମୁଁ କହିପାରିବିନି। ମୁଁ ଆଗେ ଘରକୁ ଯାଇ। ତ ଦେଖନ୍ତୁ, ଏଇଟା ଯେଉଁ ଗେଟ୍ ହେଉଛି ଫାଙ୍କା, ତ କେତେ ଆମ ଏରିଆଟା ଫାଙ୍କା। ଏଇଟା ହେଉଛି ଗେଟ୍, ଏଇ ଗେଟ୍ ପାଖରେ ସେଇ ଭୂତ। ଆଉ ମୋତେ କିଛି ଦିଦି କହିଥିଲେ, ଆଉ ଟିକେ ତୁ ସେଇଠି ଜଗିକି ତୁ ରହ। ମାଲୋ, ମୁଁ ତ ରହିଯାଇଥିଲି ଏଇଠି ରାତି ସାରା, ଏଇଠି ମୁଁ ଶୋଇଯାଇଥିଲି। ଦେଖନ୍ତୁ, ବର୍ତ୍ତମାନ ହେଇଛି 3:30, କେହି ଲୋକ ନାହାନ୍ତି, ଅନ୍ଧାର। ମୁଁ ଏଇଠି ରହିଥିଲି, ତାପରେ ଯେ ଭାଇଲା ଏଇ ଜାଗାର। ଓ, ମୁଁ ଘରକୁ ଯାଇ କଥା ହଉଛି। ସାଙ୍ଗମାନେ, ଡରିଗଲେ କି? ଯଦି ଡରି ଯାଇଛନ୍ତି ତ ମୋ ଭଳିଆ ଟିକେ ଛେପ ପକେଇ ଦିଅନ୍ତୁ। ଓହୋ, ତ ଦେଖନ୍ତୁ, ବର୍ତ୍ତମାନ ଗୀତା ବାବାନ ଖଟରେ ନାହାନ୍ତି। ତ ସେମାନେ 3 ଦିନ ହେଇଗଲାଣି ତାଙ୍କ ଘରକୁ ଯାଇଛନ୍ତି। ବାବାନ କ୍ଲିୟର କଥା କହି ଶିଖିନି ବୋଲି ତ ସିଏ ଠାକୁର ପାଖକୁ ଯାଏ, ତ ତାଙ୍କ ଘରକୁ ଯାଇଛନ୍ତି। ତ ମୁଁ ଆଜି ଯିବି ତାଙ୍କୁ ଆଣିବା ପାଇଁ। ତ ମୁଁ ତାକୁ କଲ୍ ଟୋଟାଲ୍ କରିନାହିଁ। ତ ମୁଁ ହଠାତ୍ କିନା ଯିବି, ତାକୁ ନେଇକି ଆସିବି। ତ ମୁଁ ଶ୍ୱଶୁର ଘରକୁ ଯାଏନି କେବେ ବି। ବାହା ହେଲାଠୁ 2 ଦିନ ଯାଇଛି ବୋଧେ, ଦୁଇଥର ଯାଇଛି। ତ ଆଜି ତିନିଥର। ମୁଁ ବହୁତ କମ୍ ଯାଏ। ତ ଏମିତି ମୁଁ ଭଲ ଲାଗେନି କାହା ଘରକୁ ଯିବା ପାଇଁ। ତ ମୁଁ ଯାଇ ସେଠିକି ଗୀତାର ରିଆକ୍ସନ୍ କ'ଣ, ମୁଁ ତାକୁ କଲ୍ ବି କରିନାହିଁ, ତା ରିଆକ୍ସନ୍ କ'ଣ ଆପଣମାନେ ଦେଖିବେ, ସ୍କିପ୍ କରିବେନି, ଜାଣିପାରିବେନି। ବହୁତ ମଜାଦାର ଭିଡ଼ିଓ, ଜମା ସ୍କିପ୍ କରିବେନି, ଆଜି ବହୁତ ମଜା ହେବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ତାଙ୍କ ଘର ପାଖରେ ପହଞ୍ଚିଯାଇଛି। ତ ଚାଲନ୍ତୁ ଯିବା ଭିତରକୁ, ସେ କେମିତିଆ ରିଆକ୍ସନ୍ କରୁଛି। କାଳିଆ ଚା। ମୁଁ ତ କହିକି ଆସିବିନି ବୋଲି ତ ସରପ୍ରାଇଜ। ଆଜି ଭିଡ଼ିଓ ତମର ଭାଇରାଲ ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ତାଙ୍କର ମୁଁ ଆସିଲା ବେଳକୁ କେତେ ମାଛ, 5 କିଲୋ ଖଣ୍ଡରୁ ମାଛ ଆଣିକି ଖାଉଛନ୍ତି। ତ ସେଇଥିଲାଗି ଗୀତା ଯାଉନାହିଁ ଆମ ଘରକୁ, ତ ଏଇଠି ଖାଉଛି। ଟିକେ ହାଇ ଟିକେ କହିଦେ। ମାନେ ତୁ ଯାଉନୁ କ'ଣ ପାଇଁ?
ଆଜି ଯିମି।
ଆଉ ତ ସେ ଆଉ ମାଛ ଗୁଡ଼ା ଏତେ କିଏ ଖାଇବ?
ମାଛ ମୁଁ, ମୋ ମା, ତୁମେ ବି ଖାଇଦେଇକି ଚାଲିଛ।
ମୁଁ ଖାଇନି। ତ ଇଏ ହଉଛୁ ଗୀତାର ବଡ଼ ନାନୀ, ମାନେ ମୋର ଟିକେ ନଣଦେଇ ବୋଧେ, ନା କିଏ ହବ, ନା କିଏ ହବ ନା ଦେଢ଼ ଶାଳୀ। ତ ନାନୀ ଟିକେ ହାଇ ଟିକେ କହିଦିଏ। ସେ କ୍ୟାମେରା ଲୋକମାନେ ମୋତେ ବହୁତ ଦିନ ହେଲା ପଚାରୁଥିଲେ। ତ ନାନୀ ଟିକେ ପେସେଣ୍ଟ ଲୋକ, ତ ଦେଖିପାରୁଥିବେ ସେ ପେସେଣ୍ଟ ଲୋକ, ମାନେ ତାଙ୍କର ଡେଲିଭରି ହେବାକୁ ଯାଉଛି। ତ ମୋ ଶାଶୁକୁ ପା ଆପଣମାନେ ବହୁତ ଦିନ ହେଲା କହୁଥିଲେ ଦେଖିବ ବୋଲି। ତ ଦେଖନ୍ତୁ, ତ ମାନେ ତିନି ଜଣ ଏକା ଭଳିଆ ଦେଖିବା ପାଇଁ। ମାଆଙ୍କୁ ଦେଖ, ଗୀତାକୁ ଦେଖ, ନାନୀ ଏପଟ ଟିକେ ମୁହଁ ଟିକେ କର, ଟିକେ ହାଇ ଟିକେ କହିଦିଅ। ତ ନାନୀ ଦେଖନ୍ତୁ କ'ଣ ଖାଉଛି, ଆମର ଭୁଜା।
ମାଛ ଭଜା।
କିଏ ମାଛ?
ଏଇଟା ହେଲା ପାଣି ଆଙ୍କି ଆସିଏ ଖାଉଛି।
ଆଉ ତ ମା ବି ଖାଉଛନ୍ତି ଦେଖ।
ମା ନୁହେଁ, ଛୁଆ ଖାଉଛି।
ଛୁଆ ନା, ଟିକେ ମା ଟିକେ ହାଇ ଟିକେ କହିଦେ। ନା ଜଣ୍ଡି କିଏ କ'ଣ ଦେଖୁଛି ନା କ'ଣ, ଟିକେ କୁହ ଟିକେ। ତ ସାଙ୍ଗମାନେ ଦେଖନ୍ତୁ, ତିନି ଜଣ ପୁରା ଏକା ଭଳିଆ ଦେଖିବା ପାଇଁ ନା ଏକା ଭଳିଆ ଦେଖିବା ପାଇଁ ନୁହେଁ, ମୁଁ ଜାଣିପାରେନି। ତ ଆପଣମାନେ ବି ଟିକେ କନଫ୍ୟୁଜ୍ ହେଇଯିବେ। ତ ଗୀତା କିଏ, ଗୀତା ମା କିଏ, ଆଉ ନାନୀ କିଏ। ଦେଖନ୍ତୁ, ବାବାନ ବର୍ତ୍ତମାନ ଆମର ଭିଡ଼ିଓ ଦେଖୁଛୁ, ଆମର ଭିଡ଼ିଓ ଦେଖୁଛୁ ନା ବାବା? ତୁ ଯିବୁନି ଘରକୁ? ଏଇଠି ମାମୁଁ ଘରେ ରହିବୁ। କହ, ଏଇ କହ ଜୋର, ଆହୁରି ଜୋର, ଆହୁରି ଜୋର। ଏଇ ଏଠିକି ଯାଇକି।
ଆଇ, ତମର ପାଣି ଟା କରିଦେଲ ନା? ଆଉ ବାବୁ ବାହାଘର କେବେ ହବ?
ଝିଅଟେ ଦେଖ।
ଝିଅ କେଉଁଠି ଦେଖିବୁ? ତମେ ଟିକେ ଏଇଠି କହିଦିଅ, କ୍ୟାମେରାରେ କହିଦିଅ ଯେ ଗୋଟେ ଝିଅ ଦେଖିବା ପାଇଁ, ସେ କହିଦେବେ।
କହିବ ଯେ ଝିଅ ଗୋଟେ ଦେଖିବ କିଏ? ଭଲ ଝିଅ, ବୁଢା ଝିଅ।
କେଇଠି ମାନେ ପୁଅର ବୟସ କେତେ କହିଦିଅ।
ପୁଅର ବୟସ 20।
20 ବର୍ଷ ନେଇକି ଗୋଟେ ଝିଅ କେତେ?
15 ବର୍ଷ।
15 ବର୍ଷ ଝିଅ ବାହା ହେବେନି, ତମେ ଥାନାକୁ ପଳେଇବ।
No, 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 no.
ନହେଲେ 18 ଖଣ୍ଡ ହବ ଆଉ।
ବାବୁର କେତେ ବର୍ଷ?
ବାବୁର ଏଇଟା 20, 25।
ଆଉ ସେ 25, 20, 25।
25 ଚାଲିବ।
ଝିଅ ତାନେ ଖୋଜା ଚାଲିଛି ଏଇଠି।
ଚାଲିଛି, ମନୁଛି ଯଦି।
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ମାନେ ସାରା ଓଡ଼ିଶା ଲୋକ ଦେଖିବେ, ଯେମିତି ତମ ଟିଭିରେ ଦେଖୁନ କି, ତ ସେଇଭଳିଆ ଦେଖିବେ। ତ ତମେ ଯେ କଥାଟା କହିଲ, ବର୍ତ୍ତମାନ ସମସ୍ତେ ଦେଖିବେ, ମୋତେ କହିବେ ଯେ ଝିଅ ତାନେ ଗୋଟେ ଖୋଜିଦେବା। କେମିତିକା ଝିଅ ଟିକେ ଦରକାର?
ଯିଏ ସଂସ୍କାରୀ ହେଇଥିବ ଟିକେ ଭଲ।
ତାଙ୍କ ଘର ଭିତରେ ଘଟଣା ଏହା ଥିଲା। ତ ମୁଁ ବହୁତ କମ୍ ଟାଇମ୍ ଆସେ, ତ ମୁଁ ବର୍ତ୍ତମାନ ପଳେଇବି। ଗୀତା ହେରିକା ଯିବେନି, ତ ପଳେଇବି ମୁଁ ବର୍ତ୍ତମାନ। ତ ମୋ ନାଗି ଟିକେ ଥଣ୍ଡା ଟିକେ ମଗା ହେଇଛି, ଜୋଇଁ ଆସିଛି ନା, ତ ଥଣ୍ଡା ଖାଇ ଦେଇକି ପଳେଇବ। ତ ଦେଖନ୍ତୁ, ତାଙ୍କ ବାଡ଼ିରେ କିଛି ଗଛ, ଫୁଲ ଗଛ ଲଗେଇଛନ୍ତି, ଦେଖିବ କି? ଚାଲ ଦେଖିବା। ଦେଖନ୍ତୁ, ଖରାରେ ତ ଦେଖା ହେଉନି। ତ ଏଇ ଗଛ ଗୋଟେ ଥିଲା, ତ ବହୁତ ଫୁଲ ଧରିଥିଲା। ଏଟା ବି ଗୋଟେ କି କ'ଣ ଗଛ ମୁଁ ଜାଣିନି, ଇଏ ବି କ'ଣ ଗଛ ମୁଁ ଜାଣେନି। ଏଇଟା ବୋଧେ ଆଲୋଭେରା ଗଛ। ତ ଦେଖନ୍ତୁ, ଏଇଟା ତାଙ୍କ ପୁରୁଣା ଘର, ଆଉ ଏଇଟା ହେବ ତାଙ୍କ ନୂଆ ଘର। କାମ ଚାଲିଛି, ମାନେ ପକ୍କା ଘର ଏଇ ସାଇଡ଼୍ରେ ହେବ। ଏଇଟା ତାଙ୍କର ଭାଙ୍ଗିଦେବେ। ତାଙ୍କ ଷ୍ଟୋରି ମୁଁ ଗୋଟେ ପରେ କେବେ କହିବି। ଏଇଟା ଭାଙ୍ଗିବେ, ଏଇଟା କରିବେ। ତ ମୁଁ ଅଛି ବର୍ତ୍ତମାନ ବାଥରୁମ୍ରେ। ତ ସାଙ୍ଗମାନେ, ବର୍ତ୍ତମାନ ମାନେ ଏମାନେ ମା ପୁଅ ଏଠି ଆସିଛନ୍ତି। ତ ନ ଯିବାର କାରଣ ପ୍ରଥମତଃ ଟିକେ ଖାଇବା ଭଲ, ତାପରେ ନେକ୍ସଟ ହେଉଛନ୍ତି ଏଠି ଆସିଛନ୍ତି, ପୁରା ଲୁଟି ନେଇଛନ୍ତି। ଆପଣଙ୍କୁ ବିଲିଭ୍ ହେଉନି ନା? ତ ଚାଲନ୍ତୁ, ଆପଣ ତାଙ୍କ ପାଟିରୁ ଶୁଣିବେ କ'ଣ ସେ ଲୁଟିଛନ୍ତି। ତ ଦେଖନ୍ତୁ, ବାବାନର କେତେ ଜୁତା ଖାଲି। ବାବାନ, କିଏ କିଏ ଜୁତାଟା ଆଣିଦେଇଛି?
ଏଇଟା କିଏ ଆଣିଦେଇଛି?
କେଟା କେଟା?
ଏଇଟା ବାକ।
ଆଉ ଏଇଟା କିଏ ଆଣିଦେଇଛି? ଏଇଟା ତା ମାଉସୀ। ରଖ। ଏଇଟା କିଏ ଆଣିଦେଇଛି? ଏଇଟା ତା ଆଈ। ତିନିଟା ଜୁତା ସିଏ ମାରିଛି, ଏଇଟା ମୁଁ ମାରିଛି, ମୋ ନାନୀ କିଣିଦେଇଛି।
ହଁ, ତ ଦେଖନ୍ତୁ, ଆଉ ଟିକେ ନାନୀକି ଟିକେ ଦେଖିଦିଅନ୍ତୁ। ତ ରାମାୟଣର ଗୋଟେ ଚରିତ୍ର ଗୋଟେ ଥିଲା, କ'ଣ ଚରିତ୍ର ନାନୀଙ୍କ ଭଳିଆ ଦେଖିବା ପାଇଁ, ସୀତା type ର। ତ ବାବାନର ଦେଖନ୍ତୁ କେତେ ଜୁତା। ଗୀତା ବି ଗୋଟେ ଜୁତା ତାର ଗାଇବ କରିଦେଇଛି। ସେ ଗାଇବ କରି ଆଣିଛନ୍ତି।
କିଣିଛେ ଏଟା ଦିନେ ତା ଅଜା ସହିତ ଯାଇକି ଆଣିଛି ଏଇଥରକା।
ହଉ।
ଏଇଟା ତା ଆଈ କିଣିକି ରଖିଥିଲା, ଆମେ ଯାଇଥିଲେ ନେଇତେ, ଏଟା ହେଲାନି ବୋଲି ତା ମାଉସୀ ଏଇଟା କିଣିଦେଇଛି। ଏଇଟା ମାର୍କେଟରୁ କିଣିକି ଆଣିଛି ଚପଲ, ତା ଅଜା କିଣିଦେଇଛି।
ଛୁଆ, ଟିକେ ହାଇ ଟିକେ କହିଦେ ଛୁଆ, ଏଠି ଚାହିଁକି।
ଅନେଇକି।
ତା ମୋବାଇଲ ଡାଟା ଦେ। ଆଉ ଭଲସେ ଆଉଥରେ।
ଆଣ୍ଟି। ଭଲସେ ଜରା କହୁ କହ, ନହେଲେ ବାପା ନେଇଯିବେ।
ଭଲସେ କହ ହାଇ ଆଣ୍ଟି, ତା ଜୁତା ନେଇଯିବା।
କୁହ ଅନେଇକି।
ଏମିତି ହାଇ ଆଣ୍ଟି।
କହ ହାଇ ଆଣ୍ଟି କହ।
ଏ ଛିଙ୍କ ହେଇଯାଉଛି କହିବା ଟାଇମରେ ବୋଧେ। ସେ ଆଣ୍ଟି ବୋଧେ ମନେ ପକେଇଲେ ବାବାଙ୍କୁ, ସେଇଥିପାଇଁ ସେ ଛିଙ୍କି ପକେଇଲା।
ଆଇଲା, କ୍ୟାମେରା କରୁଛି।
ନେ ଥଣ୍ଡା ନେ।
ଦେଖ, କେତେଟା ବରଫ ପକେଇଛି, ମରିବେ ଦେଖିବୁ ଥଣ୍ଡା ଖାଇ।
ଖାଇନେ।
ତ ଟିକେ ଥଣ୍ଡା ବର୍ତ୍ତମାନ ପିଇଦେଲେ ନା କଣ?
ଦେଖ କାରି ଦେଖ।
ତ ଆପଣମାନେ ଭାବୁଥିବେ ସେତେ ସମୟ ହେଲା ମାନେ ଏ ବଢ଼ି ଲୋକଟା କିଏ? ତ ମାନେ ମୋ ଆଈ, ତ ମାନେ ଗୀତାର ଆଈ। ତ ତାହେଲେ ମୋର କିଏ ହବ?
କିଏ ହବ?
କିଏ ହବ?
ମାଇପ।
ତ ଦେଖିଲେ ତ, ସିଏ ମାଇପେ ହବ। ତ ଆଈ ଅଜା ମାନେ ତ ସମସ୍ତଙ୍କର ଏଇ ଟାଇପ୍ରେ ଲାଗନ୍ତି। ତ ଆପଣମାନେ କେଉଁମାନେ ମ୍ୟାରେଜ୍ କରିଛନ୍ତି, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ତାଙ୍କ ଆଈ ଅଜା କେତେ ଲାଗନ୍ତି ତ ଜଣେଇବେ। ତ ସାଙ୍ଗମାନେ, ବର୍ତ୍ତମାନ ଥଣ୍ଡା ପିଆ ସରିଗଲା। ବର୍ତ୍ତମାନ ମୁଁ ଘରକୁ ପଳେଇବି। ଗୀତା ବର୍ତ୍ତମାନ ଯିବନି, ସେ 4ଟା ବେଳକୁ ଯିବ।
ହଁ, 4ଟା ବେଳକୁ।
ଆଁ? ସେ ନା, ଆଉ ନେମିନି, 4ଟା ବେଳକୁ ଯିବ। ତ ଆଶା କରୁଛି ଭିଡ଼ିଓଟା ଆଜି ଆପଣଙ୍କୁ ବହୁତ ଭଲ ଲାଗିଥିବ।
ଯେଉଁମାନଙ୍କୁ ଭଲ ଲାଗିଛି ତ please like, share and subscribe କରିଦେବେ। ଆଉ ଯେଉଁମାନେ ମୋ ଇନଷ୍ଟାରେ ଫଲୋ କରିନାହାନ୍ତି, ତଳେ ଲିଙ୍କ୍ ଅଛି, ଶୀଘ୍ର ଯାଇକି ଫଲୋ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଆସୁଛି। ତ ଏ ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିଦେବା। ବାଏ ବାଏ, ବାଏ କହିଦିଅ।
Bye
bye bye bye.